ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଭାରତର ରେଡ୍ ଲାଇନ୍କୁ କ୍ରସ୍ କଲା ଚାଇନା। ଭୁଟାନରେ ଦ୍ୱିତୀୟ ଗାଁ ଏବଂ ରାସ୍ତା ନିର୍ମାଣ କରୁଛି ବେଜିଂ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ବିରୁଦ୍ଧରେ ବିସ୍ତାରବାଦୀ ଚାଇନା ତାର ରଣନୀତି ସୁଦୃଢ଼ କରିବାରେ ଲାଗିଛି। ପୂର୍ବ ଲଦାଖରେ ଭାରତ ସହ ମୁହାଁମୁହିଁ ସ୍ଥିତି ଦୀର୍ଘ ଦିନ ଧରି ଜାରି ରଖିବାକୁ ଚାଇନା ତାର ରଣକୌଶଳ ପ୍ରସ୍ତୁତ କରିଛି। ଏଥିପାଇଁ ଚାଇନା ନିୟମିତ ଭାବେ ଭାରତ ତିବ୍ଦତ ସୀମାରେ ତାର ବିସ୍ତାରବାଦୀ ନୀତି ଜାରି ରଖିଛି। 2017 ମାର୍ଚ୍ଚରୁ ଜୁନ୍ ଯାଏ ଚାଇନିଜ୍ ପିଏଲ୍ଏ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରି ଭୁଟାନର କିଛି ଅଞ୍ଚଳ ଓ ଡୋକଲାମର ପାର୍ଶ୍ୱବର୍ତ୍ତୀ ଇଲାକା ଦଖଲ କରିବାକୁ ପ୍ରୟାସ କରିଥିଲା। ଭାରତକୁ କୌଶଳ ଭିତ୍ତିରେ ଚ୍ୟାଲେଞ୍ଜ କରିବାକୁ ଚାଇନା ଚେଷ୍ଟା କରିଥିଲା। ହେଲେ ଭାରତ ଏହାକୁ ପ୍ରତିବାଦ କରିବାରୁ ଉଭୟ ଦେଶ ମଧ୍ୟରେ ପ୍ରାୟ 70ରୁ ଅଧିକ ଦିନ କାଳ ବିବାଦ ଦେଖାଯାଇଥିଲା। ଏବେ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଭୁଟାନ ସୀମାରେ ଚାଇନା ଜୋର ଜବରଦସ୍ତି ପ୍ରବେଶ କରିଛି। ଭୁଟାନ ସୀମାରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରିବା ସହ ଆଉ ଗୋଟିଏ ଗାଁ ତିଆରି କରୁଛି। ଭାରତ ସର୍ବଦା ଭୁଟାନର ସୀମାକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି। ତଥାପି ଭାରତର ସବୁ ରେଡ୍ ଲାଇନ୍କୁ ଅତିକ୍ରମ କରି ଚାଇନା ସୀମା ଲଙ୍ଘିବାରେ ଲାଗିଛି। ଚାଇନା ଅନ୍ତର୍ଜାତୀୟ ବୁଝାମଣାକୁ ପଛପଟୁ ଛୁରା ଭୁସି ଭୁଟାନର କିଛି ଅଞ୍ଚଳକୁ ଦଖଲ କରିନେଇଛି। ଡୋକଲାମ ବିବାଦ ବେଳେ ଭାରତ ଚାଇନା ପାଇଁ ନାଲି ଗାର ଟାଣିଥିଲା। ଏହି ଅଞ୍ଚଳକୁ ବେଜିଂ କେବେ ଅତିକ୍ରମ କରିବ ନାହିଁ ବୋଲି ଭାରତକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତେବେ ଭୁଟାନର ସରସିଂଘମ ଓ ୟାତୁଙ୍ଗ ଉପତ୍ୟକାକୁ ଚାଇନା ସମ୍ପୂର୍ଣ୍ଣ ଭାବେ ଦଖଲ କରିନେଇଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ଏଠାରେ ଥିବା ବଡ଼ ନଦୀକୁ ବି ଚାଇନା ନିଜ ଅକ୍ତିଆରକୁ ଆଣିଛି। ସେହିପରି ଭାରତ ତିବ୍ଦତ ସୀମା ନିକଟରୁ ମାତ୍ର 12 କିଲୋମିଟର ଦୂରରେ ଚାଇନା ରାସ୍ତା ମଧ୍ୟ ନିର୍ମାଣ କରୁଛି। ଏହି ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳରେ ବଡ଼ ବଡ଼ ଯନ୍ତ୍ରପାତି ଓ ସିମେଣ୍ଟ ମିକ୍ସଚର ରହିଥିବା ସାଟେଲାଇଟ୍ରୁ ଜଣାପଡ଼ିଛି। ପୂର୍ବରୁ ଚାଇନା ପାଙ୍ଗଡ଼ା ରେ ଗୋଟିଏ ଗାଁ ନିର୍ମାଣ କରିଥିବା ବେଳେ ଏବେ ପାଙ୍ଗଡ଼ା 2ରେ ଆଉ ଏକ ଗାଁ ନିର୍ମାଣ କରିଥିବା ସୂଚନା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତର ରେଡ୍ ଲାଇନ୍କୁ କ୍ରସ୍ କରିଛି ଚାଇନା। ଭୁଟାନରେ ଦ୍ୱିତୀୟ ଗାଁ ବା ରାସ୍ତା ନିର୍ମାଣ କରୁଛି ବେଜିଂ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।